ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୁଁ ମୋର ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ପୁରା ବିରିୟାନୀର ରେସିପି ଅଛି। ଦେଖନ୍ତୁ, ମୁଁ ପ୍ରଥମେ ଏବେ ପିଆଜ କାଟୁଛି। ଦେଖନ୍ତୁ, ମୋର ପିଆଜ କଟାଟି ପୁରା ଶେଷ ହେଇଯାଇଛି। ତାପରେ ଏଠି ଆଳୁ କଟା ସରିଛି। ରାଇସଟା କୁକ୍ ହେବା ପାଇଁ ଏଠି ପାଣି ବସିଛି। ତାପରେ ଅଦା ରସୁଣ ପେଷ୍ଟ, ଚିକେନ୍, ତାପରେ ଦେଖନ୍ତୁ ଚାଉଳ ପଡ଼ିଲା ଅଧା କୁକ୍ ହେବା ପାଇଁ। ଚିକେନ୍ ମ୍ୟାରିନେଟ୍ ହେବା ପାଇଁ ପ୍ରଥମେ ପଡ଼ିଲା ହଳଦୀ, ତାପରେ ଯେଉଁ ମସଲା ହେଇଥିଲା ମସଲା, ତାପରେ ଯାହା ଗୁଣ୍ଡ ମସଲା ସବୁ ଗୋଟେ ପରେ ଗୋଟେ ପଡ଼ିଲା।
ତଳେଇକି ପକା।
ଚିକେନରେ ସବୁ ଇନଗ୍ରିଡ଼ିଏଣ୍ଟ ପଡ଼ି ସାରିଲା ପରେ ଏବେ ଚିକେନ୍ ମ୍ୟାରିନେଟ୍ ହେଉଛି। ଚିକେନ୍ ମ୍ୟାରିନେଟ୍ ସରିଗଲା ପରେ ତାପରେ ଦେଖନ୍ତୁ ରାଇସ୍ ବସିଛି। ରାଇସ୍ଟା ସେ ଦେଖୁଛନ୍ତି ହେଇସାରିଲାଣି କି, ତ ଦେଖିଲେ ହେଇସାରିଲାଣି। ଏଠି ପିଆଜ ଆମର ଭଜା ହେଉଛି। ଏବେ ଚିକେନଟା ବସିଛି। ଚିକେନଟା ଦେଖନ୍ତୁ ହେଇସାରିଲାଣି। ତାପରେ ଏଠି ରାଇସ୍ ବି ହେଇସାରିଛି। ଏବେ ତାକୁ ଡିସ୍ରେ ସଜାଯିବ। ତ ଫାଷ୍ଟ ଗୋଟେ ଲେୟାର ସେ ଚିକେନ୍ ଦେଇକି ତାପରେ ଭାତ ଦିଆହେଉଛି। ଭାତ ଦେଇସାରିଲା ପରେ ତାପରେ ପୁଣି ଗୋଟେ ଲେୟାରରେ ଚିକେନ୍ ଦେଇକି ତାପରେ ଚିକେନ୍ ମସଲା, ଗରମ ମସଲା ଦିଆଯିବ। ଦିଆସରିଲା ପରେ ତାପରେ ଲାଷ୍ଟ ମୋମେଣ୍ଟରେ ତାକୁ ଢଙ୍କଣା ଦିଆଯିବ। ବିରିୟାନୀର ଲୁକ୍ ଦେଖି ଆପଣମାନେ ମୋତେ କମେଣ୍ଟ କରନ୍ତୁ, ବିରିୟାନୀଟି ହୋଟେଲରୁ ଆସିଥିବା ଭଳି ଦେଖାଯାଉଛି କି ନାହିଁ। ଏବେ ଦେଖନ୍ତୁ, ଚିକେନ୍ ଏପଟରେ ଆମର ବିରିୟାନୀ ବସିଲା, ସେପଟରେ ଚିକେନ୍ ଗ୍ରେଭି ପାଇଁ ଏବେ ଏପଟରେ ବନା ହେଉଛି। ଫାଷ୍ଟ ପିଆଜ ପଡ଼ିଲା, ତାପରେ କିଛି ଟମାଟୋ, ଟମାଟୋ ପରେ ଚିକେନ୍ ରଖିଥିବା କିଛି ଝୋଳ ଆଉ କିଛି ଚିକେନକୁ ପକାଯିବ। ଏଠି ଦେଖନ୍ତୁ, କଚମ୍ବର ବି ରେଡ଼ି ହେଇଛି। ଫାଇନାଲି ଆମର ବିରିୟାନୀ ବି ଶେଷ ହେଇଗଲା। ଆମେ ଏବେ ଚାଲିଲୁ ଖାଇବା ପାଇଁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।